ବଲାଙ୍ଗୀର ଆଲବମ୍ ଗାୟିକା ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଆତ୍ମହତ୍ୟା। ସୁଦପଡ଼ା ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଟାଉନ ଥାନା ପୋଲିସର ଛାନଭିନ। ଆଜି ହେବ ପୋଷ୍ଟମର୍ଟମ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନୂଆ ରାଜ୍ୟ ବିଜେପି ସଭାପତି ମନମୋହନ। ଭୁବନେଶ୍ୱର କାର୍ଯ୍ୟାଳୟରେ ବିପୁଳ ସମ୍ବର୍ଦ୍ଧନା। କହିଲେ, ପରିବାରକୁ ଘର ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ଲାଗିପଡ଼। ପୁରନ୍ଦେଶ୍ୱରୀ କହିଲେ, ଏଥର କ୍ଷମତାକୁ ଆସିବ ବିଜେପି। ୟୁପି ପୋଲିସର ମିଶନ ଅତିକ। କଡ଼ା ସୁରକ୍ଷାରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦକୁ ଗୁଜରାଟ ସାବରମତୀ ଜେଲରୁ ପ୍ରୟାଗରାଜ ଆଣିଲା ୟୁପି ପୋଲିସ। ଉମେଶ ପାଲ ଅପହରଣ ମାମଲାରେ ଆସନ୍ତାକାଲି କରାଯିବ ହାଜର। ପଶ୍ଚିମା ଝଡ଼ ପ୍ରଭାବ ଆଜି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସତର୍କ ରହିବାକୁ ଆଲର୍ଟ କଲା ପାଣିପାଗ ବିଭାଗ।